ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଗଙ୍ଗାଧର ମେହେର ୟୁନିଭର୍ସିଟିରୁ ଆସିଛି। GM ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ସେମାନଙ୍କର ରିଆଡ଼ମିସନ୍ ଫିସ୍କୁ 30ରୁ 40% ପର୍ଯ୍ୟନ୍ତ କମ୍ କରିବା ଦାବିରେ ଆଜି ୟୁନିଭର୍ସିଟିରେ ଷ୍ଟ୍ରାଇକ୍ କରୁଛନ୍ତି। ସମ୍ପୂର୍ଣ୍ଣ ଖବରଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, GM ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କର ଆଜି ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଉଛି ଯେ କି ସେମାନଙ୍କୁ ଗୋଟିଏ ନୋଟିସ୍ ଆସିଲା 5 ତାରିଖ ଦିନ। ଆଜି ହେଉଛି 6 ତାରିଖ। ଦେଖନ୍ତୁ, 5 ତାରିଖ ଦିନ ୟୁନିଭର୍ସିଟି ତରଫରୁ ନୋଟିସ୍ ପ୍ରକାଶ ପାଇଲା, ଯାହାକି ପିଲାମାନଙ୍କର ରିଆଡ଼ମିସନର ନୋଟିସ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ନୋଟିସ୍ରେ ଉଲ୍ଲେଖ କରାଯାଇଛି ଯେ କି UG, PG ଏବଂ ସେଲ୍ଫ ଫାଇନାନ୍ସିଂ ଷ୍ଟୁଡେଣ୍ଟମାନେ 2021-22 ବର୍ଷ ପାଇଁ ସେମାନଙ୍କର ରିଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବା ପାଇଁ ଏ ହେଉଛି ନୋଟିସ୍ରେ ଉଲ୍ଲେଖ କରାଯାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ UGର ରିଆଡ଼ମିସନ୍ ଫି ଷ୍ଟ୍ରକ୍ଚର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, 4000 ଟଙ୍କା ଠାରୁ ଆରମ୍ଭ କରି 46-47 ହଜାର ଟଙ୍କା ପର୍ଯ୍ୟନ୍ତ ରିଆଡ଼ମିସନ୍ ଫିସ୍ ରହିଛି ପିଲାମାନଙ୍କର। ଠିକ୍ ସେହିପରି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଛି PG self financing ପିଲାମାନଙ୍କର ଆଡ଼ମିସନ୍ ଫି ଅର୍ଥାତ୍ ରିଆଡ଼ମିସନ୍ ଫି ଷ୍ଟ୍ରକ୍ଚର। ଦେଖନ୍ତୁ, 6000 ଟଙ୍କା ଠାରୁ ଆରମ୍ଭ କରି ଆପଣମାନେ ଯଦି ଦେଖିବେ, ହାଏଷ୍ଟ 52,000 and above, 53,000 ପାଖାପାଖି ପିଲାମାନଙ୍କର ରିଆଡ଼ମିସନ୍ ଫିସ୍ ରହିଛି। ଯେ କି ପିଲାମାନଙ୍କର ରିଆଡ଼ମିସନ୍ ଫିସ୍ ଦାଖଲର ଯେଉଁ ତାରିଖ ରହିଛି 8/11/2021ରୁ 14/11/2021, ମାନେ ମାତ୍ର 6 ଦିନ ସମୟ ଦିଆଯାଇଛି ପିଲାମାନଙ୍କୁ। ଯାହାକି ନୋଟିସ୍ ଦିଆଗଲା 5 ତାରିଖରେ, ପିଲାମାନଙ୍କୁ କୁହାଯାଉଛି 8ରୁ 14 ମଧ୍ୟରେ ଆପଣମାନେ ରିଆଡ଼ମିସନ୍ ଫିସ୍ ଦାଖଲ କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ପାଣ୍ଡେମିକ୍ ସମୟରେ ଲୋକମାନଙ୍କର ଫାଇନାନ୍ସିଆଲ କଣ୍ଡିସନ କେଉଁ ଅବସ୍ଥାରେ ଅଛି। ତାହା ସତ୍ତ୍ୱେ ମଧ୍ୟ ୟୁନିଭର୍ସିଟି ତରଫରୁ ଦେଖନ୍ତୁ, ପିଲାମାନଙ୍କୁ କେତେ ସର୍ଟ ନୋଟିସରେ ରିଆଡ଼ମିସନ୍ ଫିସ୍ ଦାଖଲ କରିବା ପାଇଁ କୁହାଯାଇଛି। ଏ ପ୍ରକାର ନିଷ୍ପତ୍ତିକୁ GM ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ତୀବ୍ର ବିରୋଧ କରିଛନ୍ତି। ସେଥିପାଇଁ ସେମାନେ ଆଜି ୟୁନିଭର୍ସିଟିରେ ଷ୍ଟ୍ରାଇକ୍ କରୁଛନ୍ତି। ତା ସହିତ ମଧ୍ୟ ଛାତ୍ରଛାତ୍ରୀମାନେ ଦାବି ପ୍ରକାଶ କରିଛନ୍ତି, ସେମାନଙ୍କର ରିଆଡ଼ମିସନ୍ ଫିସ୍କୁ 30ରୁ 40% ପର୍ଯ୍ୟନ୍ତ ମାଇନସ୍ କରାଯାଉ। ତାର ମଧ୍ୟ କାରଣ ରହିଛି ଏବଂ ପିଲାମାନଙ୍କର କହିବା କଥା ବି ଜେନୁଇନ୍। ଆପଣମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ରିଆଡ଼ମିସନ୍ ଫିସ୍ ଯେତେବେଳେ ପିଲାମାନଙ୍କ ଠାରୁ ନିଆଯାଇଥାଏ, ତା ଦେହରେ ବହୁତ ଗୁଡ଼ିଏ ଫିସ୍ ମିଶିକି ଥାଏ। ଯେମିତିକି ଲାଇବ୍ରେରୀ ବାବଦରେ ଥାଏ, ସ୍ପୋର୍ଟସ୍ ବାବଦରେ ଥାଏ, ଆନୁଆଲ୍ ଫଙ୍କସନ୍ ବାବଦରେ ଥାଏ, ପୁଅର ବଏଜ୍ ଷ୍ଟୁଡେଣ୍ଟମାନଙ୍କର ଫିସ୍ ବାବଦରେ ଥାଏ। ଏମିତି ବହୁତ ଗୁଡ଼ିଏ ଫିସ୍କୁ ମିଶେଇକି ରିଆଡ଼ମିସନ୍ ଫିସ୍ ବନିଥାଏ। ତ ଆପଣମାନେ ଯଦି ଦେଖିବେ, ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି କଲେଜ ବନ୍ଦ ଥିଲା, ୟୁନିଭର୍ସିଟି ବନ୍ଦ ଥିଲା, ପିଲାମାନେ ଲାଇବ୍ରେରୀ ୟୁଜ୍ କରିନାହାନ୍ତି, ସ୍ପୋର୍ଟସ୍ ମଧ୍ୟ ହୋଇନାହିଁ, ଆନୁଆଲ୍ ଫଙ୍କସନ୍ ମଧ୍ୟ ହୋଇନାହିଁ, ପୁଅର ବଏଜ୍ ଫଣ୍ଡ ଯେଉଁ ତାହା ମଧ୍ୟ ପୁଅର ବଏଜ୍ ମାନଙ୍କୁ ମିଳିନାହିଁ। ଏସବୁ ସତ୍ତ୍ୱେ ଆକୁ ବାଦ ଦେଲା ପରେ ଆପଣମାନେ ଦେଖନ୍ତୁ ଯେ କି ପାଣ୍ଡେମିକ୍ ସିଚୁଏସନରେ ଲୋକମାନଙ୍କର ଫାଇନାନ୍ସିଆଲ କଣ୍ଡିସନ କେତେ ଡାଉନ୍ ଯାଇଛି, ତାକୁ ମଧ୍ୟ ୟୁନିଭର୍ସିଟି ଗୁରୁତ୍ୱ ଦେଇନାହିଁ। ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ଆଜି GM ୟୁନିଭର୍ସିଟିରେ ଧାରଣା ପ୍ରଦର୍ଶନ କରୁଛନ୍ତି। ସେମାନେ ଦାବି ରଖିଛନ୍ତି ଯେ କି ସେମାନଙ୍କର ରିଆଡ଼ମିସନ୍ ଫିସ୍କୁ 30ରୁ 40% ପର୍ଯ୍ୟନ୍ତ ମାଇନସ୍ କରାଯାଉ, ଡିଡକ୍ଟ କରାଯାଉ ଏବଂ ଯେଉଁ ସର୍ଟ ଟାଇମ୍ ଦିଆଯାଇଛି ରିଆଡ଼ମିସନ୍ ଫି ଭରିବା ପାଇଁ, ତାକୁ ମଧ୍ୟ ଏକ୍ସଟେଣ୍ଡ କରାଯାଉ। ପିଲାମାନଙ୍କର ଏହା ହେଉଛି ଦାବି। ଆପଣମାନେ ବର୍ତ୍ତମାନ ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ପ୍ରକୃତରେ ପିଲାମାନଙ୍କର ଦାବି ହେଉଛି ନ୍ୟାୟସଙ୍ଗତ ଏବଂ ଯୁକ୍ତିଯୁକ୍ତ ମଧ୍ୟ। ସେଥିପାଇଁ ମୁଁ ତ କହିବି, ୟୁନିଭର୍ସିଟି ଛାତ୍ରଛାତ୍ରୀମାନଙ୍କର ଦାବିକୁ ସହୃଦୟତାର ସହ ବିଚାର କରି ଯଥାଶୀଘ୍ର 30ରୁ 40% ପର୍ଯ୍ୟନ୍ତ ଡିଡକ୍ଟ କଲେ ବହୁତ ଭଲ ହେବ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।